ରାସନ କାର୍ଡ଼ ଅଛି ବୋଲେ ଆଜ୍ଞା ଦେଖନ୍, କେତେ ନି କେତେ ବଢ଼ିଆ ବଢ଼ିଆ ସୁବିଧା ମାନେ ମିଲୁଛେ ଆଜ୍ଞା। ଆର୍ ଏବେ ଇ ଯେ ନୂଆ ସରକାର ଆସଲା ପରେ ଖାସ୍ କରି ଆପଣମାନଙ୍କର ଲାଗି କେତେ ବଢ଼ିଆ ବଢ଼ିଆ ସୁବିଧା ମାନେ ଦେଇକରି ଆସୁଛନ୍। ଆର୍ ଏବେ ଯେନ୍ଟାକି ନୂଆ ସରକାର ଆଜ୍ଞା ଦେଖନ୍, ଏବେ ଖାସ୍ କରି ଏବେ ଆପଣମାନକେ ମିଲବାକେ ଯାଉଛେ ନୂଆ ରାସନ କାର୍ଡ଼ ଆଜ୍ଞା। ଆର୍ ଇ ନୂଆ ରାସନ କାର୍ଡ଼ ପାଇଲା ପରେ ଆପଣ କାଣା କାଣା ବେନିଫିଟ୍ ପାଇବେ ଆର୍ କେନ୍ କେନ୍ ଯୋଜନାନେ ଆପଣମାନେ ପଇସା ପାଇବେ, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଖୁଲମ ଖୁଲା ସବୁ କହିଦେବି, ଯେନ୍ଟାକି ଦେଖିଲା ପରେ ଆରାମସେ ସେନର୍ ବେନିଫିଟ୍ ମାନେ ପାଇବେ, ତାର୍ ସଙ୍ଗେ ସଙ୍ଗେ ପଇସା ପତର ପାଇବେ ଆର୍ କେଡ଼େ ସୁନ୍ଦର ଭାବରେ ଆପଣଙ୍କର ପରିବାରଟା ପାଳନ ପୋଷଣ କରବେ ଆଜ୍ଞା। ସରକାର ବି ହେଥିଲାଗି ପରେ ଘୋଷଣା ବି କରି ସାରଲେ ନା ଆଜ୍ଞା, ଯେନ୍ଟାକି 5,90,000 ଲୋକକେ ଏଇଥର ପଇସା ମିଲବେ ଆମର ରାସନ କାର୍ଡ଼ ମିଲବା ପରେ ଆଜ୍ଞା। ଦେଖୁନ୍, ଆମର ଓଡ଼ିଶାନେ ଏବେ 5,90,000 ଲୋକକେ ନୂଆ ରାସନ କାର୍ଡ଼ ମିଲବା। ଆର୍ ଇ ଏବର ଯେନ୍ ରାସନ କାର୍ଡ଼ଟା ମିଲବା, ମାମୁଲି ରାସନ କାର୍ଡ଼ ନେଇ ସେ ଆଜ୍ଞା, ଯେନ୍ଟାକି ରଙ୍ଗୀନ ରାସନ କାର୍ଡ଼। ଆପଣକେ ଟିକେ କଥାଟା ଶୁଣଲେ ଟିକେ ହଜମ ନାଇଁ ଲାଗୁଥିବା ଆଜ୍ଞା। ଦେଖନ୍, ଏବେ ସାଫ ସାଫ ସରକାର ବି କହିଦିଛନ୍, ଯେନ୍ଟାକି ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଜ୍ଞା। ପ୍ରତ୍ୟେକ ଜିଲ୍ଲାପାଳମାନକେ ଜଣେଇ ଦେଇଛନ୍, 22 ତାରିଖ ନୁ ନୂଆ ରାସନ କାର୍ଡ଼ ପ୍ରିଣ୍ଟ ହେବା। ଆର୍ ଏବର ଯେନ୍ ରାସନ କାର୍ଡ଼ଟା ମିଲବା ଆଜ୍ଞା, ରଙ୍ଗୀନ ରାସନ କାର୍ଡ଼। ରଙ୍ଗୀନ ବୋଇଲେ କେନ୍ତା? ହେ ଗେରୁଆ କଲର୍ ମିଲବା ନା ଆଜ୍ଞା। ବାବା ମନ ଯେନ୍ ଦୀକ୍ଷା ନେଇଛନ୍, ବାବା ଦୀକ୍ଷା ପାଇଲେ ତ ବିଜେପି ସରକାର ଜାଣିଛନ୍, ଗେରୁଆ କଲର୍ଟା ମିଲବା, ଲାଲ କଲର୍ଟା। ତ ଆଜ୍ଞା ଦେଖନ୍, ଆମେ କୌଣସି ପାର୍ଟିକେ ବିରୋଧରେ ନେଇ କହିବା, ସରକାର ଯେନ୍ଟା କହୁଛନ୍ ଆଜ୍ଞା, ସେ କଥାଟା ଆମେ କହୁଛୁଁ। ଦେଖନ୍, ବସ୍ ଗାଡ଼ିକେ ବି କଲର୍ ମାରଲେ, ସ୍କୁଲର ଘର ମନକେ କଲର୍ ମାରଲେ, ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ମାନେ ରହିଲେ ସବକେ ଗେରୁଆ କଲର୍ର ବସ୍ତ୍ର ଦେଲେ ଆଜ୍ଞା, କପଡ଼ା ଖଣେ ଖଣେ ଦେଇଛନ୍। ଆର୍ କେତେ ଦିନ ଗଲେ ସରକାର ଇ ଗୁଟେ କାମ ଖାଲି ବାକି ରଖଲେ, ସବକେ ଧରି ନେବା କଥା ଢେଙ୍କାନାଳ ଜିଲ୍ଲା ଜୁରୁନ୍ଦା ଗାଦିକେ। ଚାଲ ଢେଙ୍କାନାଳ ଜୁରୁନ୍ଦା ଗାଦି, ସବକେ ଦୀକ୍ଷା ଦେଇଦେବା କଥା ବାସ୍ ଆଜ୍ଞା। ଇ ଭଳିଆ କାମ ଗୋଟେ ଦିନ ବି ନିହାତି ସରକାର କରବା କଥା, କାଁ ଯେ ସବୁ ଜାଗାନେ ତ କଲର୍ ମରବା ଷ୍ଟାର୍ଟ ହେଇଗଲା ନା ଆଜ୍ଞା। ଏବେ ଦେଖନ୍, ବସ୍ ଗାଡ଼ିକେ କଲର୍ ମାରଲେ, ସ୍କୁଲର ଛୁଆମାନଙ୍କରଟା ବି ଡ୍ରେସ୍ ଆଜ୍ଞା, ସେଟା ବି କଲର୍ ମରା ଡ୍ରେସ୍ ଦେଲେ ଆଜ୍ଞା, ଲାଲୁଆ କଲର୍ଟା। ପ୍ରତ୍ୟେକ ଜାଗାନେ ଏବେ ରାସନ କାର୍ଡ଼ ବି ଆସବା, ଯେନ୍ଟାକି ରଙ୍ଗୀନ ରାସନ କାର୍ଡ଼ ବୋଲୁଛନ୍। କାର୍ଡ଼ ତ କାର୍ଡ଼, ଯାଏ କାର୍ଡ଼ ବି ସମାନଟା ଆଜ୍ଞା। ଆମେ ମୋବାଇଲ ଧରିଛୁଁ, ମୋବାଇଲନେ କଥା ତ ହେମୁ ନା ଆଜ୍ଞା, ଆର୍ କାଣା କର୍ମୁ ଆଜ୍ଞା? ଯେ ଠିକ୍ ସେ ଭଳିଆ କାର୍ଡ଼ ମିଲଲେ ଲୋକ ଉପକୃତ ହେଲେ ହେଲା। ଏ ରଙ୍ଗୀନ କାର୍ଡ଼ କର କି କଲା କାର୍ଡ଼ କର କି ଧଲାଟା କର, କାଁଟା ଆଜ୍ଞା, ହେ ଗୁଟେ ନା ହେ ଗୋଏ ନା ଆଜ୍ଞା, ଗୋଏର ଲେନ୍ସକେ ଗୋଏର ନାକେ କୁଚି ଦେବାଟା, ତାର ଛଡ଼ାର କିଛି ନାଇଁ। ସେ ଜିନିଷ ଟିକେ ସର୍ଦା ଲାଗୁଛେ ବୋଇଲେ କାଁଟା, ଏବେ ଯେନ୍ ସରକାର ଆସିଲେ, ଏବେ ବହୁତ ଦିନ କିନ୍ଦ୍ର ଗଲା ପରେ ଆଜ୍ଞା ଦେଖନ୍, ବିଗତ 6 ମାସ ଗଲା ପରେ ସରକାର ଆଜ୍ ଦେମି କାଲ ଦେମି, ଆଜ୍ ଦେମି କାଲ ଦେମି ବୋଲିକରି ରାସନ କାର୍ଡ଼ କହୁଥିଲେ। ଫାଇନାଲି ସରକାର ଏବେ ବାଧ୍ୟ ହେଇକରି ଯେନ୍ଟାକି 5,90,000 ଲୋକେ ନୂଆ ରାସନ କାର୍ଡ଼ ମିଲବା ଆଜ୍ଞା। ଆର୍ ଇ ଯେ ନୂଆ ରାସନ କାର୍ଡ଼ ମିଲଲା ପରେ ଆପଣ କେନ୍ କେନ୍ ସବୁ ସୁବିଧା ପାଇବେ, ମୁଇଁ ଆପଣଙ୍କୁ କହିଦଉଛେଁ। ଗୁଟେ ଗୁଟେ କରି ଟିକେ ଧ୍ୟାନ ଦେଇକ ଶୁନନ୍ ଗୋ ବବା, ନାଇଁ ହେଲେ କେନ୍ତା କରି ଇନ ପଇସା ପତ୍ର ପାଇବେ? ଆପଣଙ୍କର ନିହାତି ଗୋଟେ ପ୍ରଶ୍ନ ଉଠୁଥିବା, ଏମକା ଘର ପୋଡ଼ ଭଏଁସ ଅଧିକ ଝାଡ଼ା ଯାଉଛେ ବୋଲିକରି ଆଜ୍ଞା। ମାନେ ଏମକା ଘର ଦେଖନୁ, ଟ୍ରିପ୍ ଟ୍ରିପ୍ ଡାଲା ଡାଲା ନେଇକେ ଯେନ୍ଟାକି ଖର୍ସି ଫିକୁଛେ ବଲବେ। ଖର୍ସି ଫିକିଲେ ଫିକବା ନା ଆଜ୍ଞା, ସେ ତ ଦାନା ଦଉଛେ ହେନ୍ତା। ଏବେ ଆପଣ ପାଖରେ ରାସନ କାର୍ଡ଼ ନେଇ ନା ତ କିଛି ବେନିଫିଟ୍ ନେଇ ପାଇବା। ଏବେ ରାସନ କାର୍ଡ଼ ଯଦି ଆପଣ ରଖିଛନ୍, ଯଦି ଇନର ବେନିଫିଟ୍ ଯଦି ନେଇ ପାଇବେ ବୋଲେ କାଏଁ ଲାଭ ଦେବା ଆଜ୍ଞା? ରାସନ କାର୍ଡ଼ ଅଛି ବୋଲେ ପହଲା କଥା ତ ଦେଖନ୍, ଆପଣମାନେ ପିଏମ୍ କିଷାନ ପାଇପାରବେ, ସିଏମ୍ କିଷାନ ଯୋଜନାଟେ ପାଇପାରବେ, ଯେନ୍ଟାକି ବର୍ଷକେ ଆଜ୍ଞା ସିଏମ୍ କିଷାନରେ ଆପଣମାନେ ପାଇବେ 4000 ଟଙ୍କା, ଆର୍ ପିଏମ୍ କିଷାନରେ ପାଇବେ ଆପଣମାନେ 6000 ଟଙ୍କା, ମାନେ 10,000 ଟଙ୍କା ଗୁଲା ଗୁଲା ପାଇଗଲେ ନା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ସୁଭଦ୍ରା ଯୋଜନା ଯଦି ଆବେଦନ କରୁଛନ୍ ବୋଇଲେ ସେନେ ପାଇବେ 5000 ଟଙ୍କା। ଏନ୍ତା ହିସାବେ ଦେଖମୁ ବୋଲେ ତାପରେ ଆର୍ କେତେ ନି କେତେ ସବୁ ସୁବିଧା ମାନେ ରହୁଛି ଆଜ୍ଞା। ତାପରେ ରହିଲା ଆଜ୍ଞା ଦେଖନ୍, ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ କାର୍ଡ଼ରେ ବି ଆପଣ ପେଇଯିବେ ଗୁଲା ଗୁଲା କେତେ ଆଜ୍ଞା, 5 ଲାଖ ଟଙ୍କା ପତେ ଯେନ୍ଟାକି ଇନ୍ସୁରାନ୍ସ ପାଇବେ ହସ୍ପିଟାଲ, ବଡ଼ ବଡ଼ ବେମାର ସେମାର। ଆଜିକାଲି ତ ଦେଖନ୍, ଆଜିର ଜୀବନ କାଲକେ ନାଇଁ ଆର୍ ବାସି ଥିରକେ ଆସ ନେଇ ବୋଲସନ୍ ଆଜ୍ଞା, ସତ୍ କଥା କି ନାଇଁ? ଜୀବନର କାଁ ଗ୍ୟାରେଣ୍ଟି ଅଛେ କି ନାଇଁ ନା? ଠିକ୍ ସେ ଭଳିଆ ଆପଣ ଆୟୁଷ୍ମାନ କାର୍ଡ଼ ଗୋଟେ ବି ପାଇବେ, ସେଇଟା ଆପଣ ଯେକୌଣସି ମେଡ଼ିକାଲରେ ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ଯଦି ପିଲା ଛୁଆକେ ଯଦି ଅଲଗା ଜାଗାରେ ନାଁ ଲେଖଉଛନ୍, ବିପିଏଲ୍ କାର୍ଡ଼ ଯଦି ରଖିଛନ୍ ବୋଲେ ଦେଖନ୍, ରାସନ କାର୍ଡ଼ ରଖିଛନ୍ ବୋଲେ ଆପଣମାନେ 10% ଏକ୍ସଟ୍ରା ଗ୍ରେସ୍ ମାର୍କ ପାଇବେ ଆଜ୍ଞା। ଯଦି ବୋରୱେଲ୍ ଯେନ୍ ଟାଇମ୍ନେ ଆରମ୍ଭ ହେସି, ସେ ଟାଇମ୍ନେ ଆପଣମାନେ ସବସିଡ଼ି ପାଇସନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା ବୋଲେ ରାସନ କାର୍ଡ଼ ଅଛେ ବୋଲେ ଆପଣ 10% ଗ୍ରେସ୍ ମାର୍କ ମିଲସି ଆଜ୍ଞା। ସବୁ ଜାଗାନେ ରାସନ କାର୍ଡ଼ ମିଲୁଛେ। ତ ସେଥିଲାଗି ନିହାତି ରାସନ କାର୍ଡ଼ ଜରୁରୀ ଆଜ୍ଞା। ଯେନ୍ ମାନେ ଗରିବ ଦୁଖୀ ଅଛନ୍ ଆର୍ ଏବେ ପତେ ବି ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ ନେଇ କହେବା ବୋଇଲେ ନିହାତି ଇ ସବୁ ଜିନିଷ୍ ମାନେ ଆପ୍ଲାଏ କରିଦେବେ ବୋଇଲେ ଆରାମସେ ପଇସା ପତର ମାନେ ଦୁଇ ପଇସା ପାଇବାର, ଆପଣଙ୍କର ପରିବାର ବି ସୁଖ ଶାନ୍ତି ନେ ଚାଲବା ବୋଲୁଛେଁ ଗୋ। ରାସନ କାର୍ଡ଼ ଅଛେ ବୋଲେ ଦେଖୁନ୍, ଆପଣମାନେ ଇଟା ଘର୍ ଗୁଟେ ବି ଆପ୍ଲାଏ କରିପାରବେ, ଯେନ୍ଟାକି ଆପଣମାନେ ଆବାସ ଘର୍ ଆପ୍ଲାଏ କରିପାରୁଛନ୍। ତାପରେ ରହେଲା ମାଟ୍ ବୁଆ କାର୍ଡ଼ ବନେଇ ପାରୁଛନ୍, ବ୍ୟାଙ୍କ ଆକାଉଣ୍ଟ ଖୁଲି ପାରୁଛନ୍, ଆର୍ ଲେବର କାର୍ଡ଼ କରୁଛନ୍ ଆଜ୍ଞା, ଆର୍ ହସ୍ପିଟାଲକେ ଯାଉଛନ୍ ବୋଲେ ଆର୍ ଏକ୍ସଟ୍ରା ଗ୍ରେସ୍ ମାର୍କ ମିଲୁଛେ। ତ ସେଥିଲାଗି ନିହାତି ରାସନ କାର୍ଡ଼ଟେ ଦରକାର ଆଜ୍ଞା। ଆର୍ ଦେଖୁନ୍, ଏବେ ନୂଆ ସରକାର ଆସ୍ଲା ପରେ ଆପଣ କିଛି ଦିନ ଗଲା ପରେ ଆପଣଙ୍କ ନୂଆ ରାସନ କାର୍ଡ଼ଟା ଯେନ୍ ମିଲବାକେ ଯାଉଛେ, ଆର୍ ସେ ରାସନ କାର୍ଡ଼ରେ ଆପଣମାନେ ବିଭିନ୍ନ ପ୍ରକାର ସୁବିଧା, ଆପଣମାନେ ବେନିଫିଟ୍ ମାନେ ପାଇପାରବେ ବୋଲିକରି ମୁଇଁ ଆଶ କରୁଛେଁ, ଯେନ୍ଟାକି ଏବେ ବହୁତ ବଡ଼ ଖୁସି ଖବର। କିନ୍ତୁ ଯେତେବେଲେ ଆପଣ ତାର ନୂଆ ଲିଷ୍ଟଟା ଆସିଯିବା, ସେ ସମୟ ଭିତରେ ମୁଇଁ ଗୋଟେ ଭିଡ଼ିଓ ବନେଇକରି ଆସବି, ଯେନ୍ ଭିଡ଼ିଓରେ ଆପଣ ରାସନ କାର୍ଡ଼ର ସବୁ ଲିଷ୍ଟ ମାନେ ଦେଖବା ଲାଗି ପାଇପାରବେ। ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ନିହାତି ଟିକେ ଜଣାବେ ଆଜ୍ଞା, ମତେ ବି ଟିକେ ଉସତ ଲାଗ୍ବା ବୋଲୁଛେଁ ହେତ୍କି ନା। ଭିଡ଼ିଓକେ ଗୁଟେ ଲୋକ୍ ଦେଖିଲେ ନେଇ କାମ ଦିଏ, ଆପଣ ପଡ଼ା ପାଟକି ଯେତ୍କି ନେଇ ଅଛେ କେ ସବକେ ସେୟାର କରନ୍, ନାଇଁ ହେଲେ ଲୋକମାନେ କେନ୍ତା କରି ଜାନବେ ଆର୍ ସତ୍ କଥାଟା କେନ୍ତା ବୁଝବେ? ସେୟାର କଲେ କେଁ ପଇସା ଦୁଖୁଛେ କେଁ? ପଇସା ତ ନେଇ ପଡ଼ବା। ହେଥିର୍ ଲାଗି ପରେ କହୁଛେ ଆଜ୍ଞା, ଇ ଭିଡ଼ିଓକେ ସମସ୍ତଙ୍କର ପାଖେ ସେୟାର କରିଦିଅନ୍, ସେମାନେ ବି ଦେଖିକରି ଖୁସି ହେବାର, ଇନର ବେନିଫିଟ୍ ମାନେ ପାଇବାର, ମୂଲ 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 ହସବେ ଆଜ୍ଞା। ଯାହା ବି ହଉ, ଦେଖନୁ, ଏମକା ହେ ଭିଡ଼ିଓ ଗୋଟେ ପଠେଇଦେଲା ଯେ ମୁଇଁ ଗୋଟେ ଜିନିଷ୍ ଜାନି ପାରଲି ଆର୍ ଶିଖଲି ବୋଲେ ଆପଣଙ୍କର ନାଁ କହେବେ ଆଜ୍ଞା, ମୋର୍ ନାଁ ନାଇଁ କହନ୍। ତ ସେଥିର୍ଲାଗି ନିହାତି ଟିକେ ଲାଇକ୍ ଲୁକା ଟିକେ ମାର ବୋଲୁଛେଁ। ହାଟାର ମୁଇଁ ଆର୍ ଆପଣଙ୍କର କହିବି ତାହେଲେ କେଁ?